Everyone, welcome to my channel Swapna Tutorial. ଦେଖ, ତୁମେମାନେ ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ତ ଦେଇନ, ତ ପାସ୍ ଆଉଟ୍ ହେଇଯିବ, ତୁମ ରେଜଲ୍ଟସ୍ ଆସିଯିବ କିଛି ଦିନ ଭିତରେ। ତାପରେ ତୁମର +2 ଫର୍ମ ବାହାରିବ। ତୁମେ କ'ଣ ପଢ଼ିବ ସମସ୍ତେ ଡିସାଇଡ଼୍ କରୁଥିବ। ଆମ ଚ୍ୟାନେଲରେ ଭିଡ଼ିଓ ବି ଅଛି କି କ'ଣ କେଉଁ ସବଜେକ୍ଟରେ କ'ଣ କ'ଣ, ମାନେ ତୁମର କ'ଣ କ'ଣ ସବଜେକ୍ଟ ଆସିବ କେଉଁ ଷ୍ଟ୍ରିମ୍ରେ। ଆମର ତିନିଟା ଷ୍ଟ୍ରିମ୍ ଥାଏ, ସାଇନ୍ସ, ଆର୍ଟ୍ସ ଆଉ କମର୍ସ। ତ ସିଲାବସ୍ ଜାଣିବା ପାଇଁ ଚାହୁଁଥିଲ, ତ ସାଇନ୍ସର ସିଲାବସ୍ ଦେଖିବା। ଏଇଟା ଦେଖ, Council of Higher Secondary Education, Odisha, Bhubaneswar, ଯେଉଁଟାକି ଆମର CHSE ହେଲା। CHSE board ତରଫରୁ +2 ଏକ୍ଜାମ୍ ହୁଏ। ଯେମିତି ଆମର ମେଟ୍ରିକ୍ ଏକ୍ଜାମ୍ଟା BSE board ତରଫରୁ ହେଉଥିଲା, ଏଇଟା CHSE board ତରଫରୁ ହୁଏ। ତ courses of studies in science stream, science ଷ୍ଟ୍ରିମ୍ର କ'ଣ କ'ଣ କୋର୍ସେସ୍ ଅଛି ସେଇଟା ଆମେ ଦେଖିବା। ତ ଆମର ଦେଖ, for the higher secondary examination 2018 AD। ଏଇଟା କିନ୍ତୁ ଆମର ଏଇନା ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବ। ଏଇଟା 2021 ପାଇଁ ବି ଏଇ ସିଲାବସ୍ଟା ହେଲା। ତ ଆମର କ'ଣ କ'ଣ ଅଛି ଏଠି, କଣ୍ଟେଣ୍ଟସ୍ ଦେଇଛି। ତାପରେ ଆମେ ଦେଖିବା ସ୍କିମ୍ ଅଫ୍ the study, କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ। The following combination in science stream are allowed. Any deviation of this will not be entertained. ହେଲା, ତ ଏଇ ଗୁଡ଼ା ଆମର ସ୍କିମ୍ ଅଫ୍ ଷ୍ଟଡି ବା ଆମକୁ ଏଇ ସବଜେକ୍ଟ ଗୁଡ଼ା ପଢ଼ିବା ପାଇଁ ପଡ଼ିବ। ଫାର୍ଷ୍ଟ କହୁଛି କ'ଣ କ'ଣ କମ୍ପଲସରି ସବଜେକ୍ଟ ଅଛି। କମ୍ପଲସରି ମାନେ କ'ଣ? ଯେଉଁଟାକି ସମସ୍ତଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେ ଯାହା ବି ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କର, ଏଇ ଚାପ୍ଟର ଗୁଡ଼ା ପଢ଼ିବା ପାଇଁ ପଡ଼ିବ। ପ୍ରଥମଟା ହେଲା ଇଂଲିଶ। ତାପରଟା କହୁଛି MIL। MIL ଭିତରେ ଆମର କ'ଣ କ'ଣ ଆସୁଛି? ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ, ପର୍ସିଆନ୍, ଉର୍ଦ୍ଦୁ ଆଣ୍ଡ ପର୍ସିଆନ୍ ସେଟା ଗୋଟିଏ। ତାପରେ ହିନ୍ଦୀ, ସାଂସ୍କ୍ରିଟ, ଅଲ୍ଟରନେଟିଭ୍ ଇଂଲିଶ, ଯେଉଁଟାକି ଅଲ୍ଟି ବୋଲି କୁହାଯାଏ। ତ ଏତିକି ସାରା MIL subject ଅଛି। ତା ଭିତରୁ ତୁମକୁ ଗୋଟିଏ ଚୁଜ୍ କରିବାର ଅଛି, ମାନେ ତୁମକୁ ଗୋଟେ ଜିନିଷ ପଢ଼ିବାର ଅଛି। ଯିଏ ପଢ଼ିବ ଓଡ଼ିଆ ପଢ଼ିବ, ନହେଲେ କିଏ ହିନ୍ଦୀ, ସାଂସ୍କ୍ରିଟ, ନହେଲେ ଅଲ୍ଟରନେଟିଭ୍ ଇଂଲିଶ ନେବ, ଦୁଇଟା ଯାକ ଇଂଲିଶ ହିଁ ପଢ଼ିବ, ଏମିତି ଚୁଜ୍ କରିପାରିବ। ଆଉ ଯେଉଁମାନେ ଉର୍ଦ୍ଦୁ ଜାଣିଥିବ, ତ ଉର୍ଦ୍ଦୁ ଆଣ୍ଡ ପର୍ସିଆନ୍ ବି ଚୁଜ୍ କରିପାରିବ। ତେଲୁଗୁ, ବେଙ୍ଗାଲୀ ବାକି କେହି ଓଡ଼ିଶାରେ ନଥିବ। ଦେନ୍ କହୁଛି କ'ଣ, ଯଦି କିଏ ଥିବ ତ ଚୁଜ୍ ବି କରିପାରିବ। ଦେନ୍ ଥାର୍ଡ଼ କ'ଣ କହୁଛି? Environmental education. Fourth କହୁଛି ୟୋଗା। ଫିଫ୍ଥ କହୁଛି ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ଏ ଯେଉଁ ଇଂଲିଶ ଆଉ MIL, ଏଇଟାରେ ହିଁ ତୁମକୁ ଏକ୍ଜାମ୍ ଦେବା ପାଇଁ ପଡ଼େ। Environmental education, yoga, basic computer education, ୟା ଉପରେ ତୁମକୁ ଗ୍ରେଡ଼୍ ଦିଆଯାଏ କି ଏ ଗ୍ରେଡ଼୍, ବି ଗ୍ରେଡ଼୍ କି ଏ ପ୍ଲସ୍, ଏମିତି ଗ୍ରେଡ଼୍ ଦିଆଯାଏ, ତ ମାର୍କରେ ଆଡ଼୍ ହୁଏନି। ଦେନ୍ କହୁଛି ଇଲେକ୍ଟିଭ୍ ସବଜେକ୍ଟସ୍ କ'ଣ କ'ଣ ଅଛି ନା ଫିଜିକ୍ସ, କେମିଷ୍ଟ୍ରି ଦୁଇଟା ହେଲା। କ'ଣ ଗୋଟେ ଗୋଟେ ପାର୍ଟ ମୁଁ କହିବି, ଆଗେ ଦେଖିଦିଅ ଫିଜିକ୍ସ, କେମିଷ୍ଟ୍ରି। ତାପରେ କହୁଛି student shall have to offer any four elective subject out of the following groups as third and fourth elective group A for third and fourth elective subject and group B for fourth elective. ତା ମାନେ କ'ଣ କି ଚାରିଟା ଇଲେକ୍ଟିଭ୍ ସବଜେକ୍ଟ ଅଛି, ଚାରିଟା ଭିତରୁ ଫାର୍ଷ୍ଟ ଦୁଇଟା କମ୍ପଲସରି, ଯେଉଁଟା ଆମର ଫିଜିକ୍ସ ଆଉ କେମିଷ୍ଟ୍ରି। ମାନେ ସେଇଟା ଇଲେକ୍ଟିଭ୍, କିନ୍ତୁ ସମସ୍ତଙ୍କୁ ନେବା ପାଇଁ ପଡ଼େ ଫିଜିକ୍ସ ଆଉ କେମିଷ୍ଟ୍ରି। ଦେନ୍ ଯେଉଁଟା ଦେଖ, ତୁମର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଦିଆହେଇଛି। ଗ୍ରୁପ୍ ଏ ଭିତରେ କ'ଣ କ'ଣ ଅଛି? Mathematics, biology, geology. ୟା ଭିତରୁ ତୁମେ ଦୁଇଟା ଯାକ ଚୁଜ୍ କରିପାରିବ, ଥାର୍ଡ଼ ଇଲେକ୍ଟିଭ୍, ଫୋର୍ଥ ଇଲେକ୍ଟିଭ୍ ଦୁଇଟା ଯାକ ସେ ଗ୍ରୁପ୍ ଏରୁ ଚୁଜ୍ କରିପାରିବ। ମାନେ ଜଣେ ଫିଜିକ୍ସ, କେମିଷ୍ଟ୍ରି ନେଲା ପରେ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ନେଇପାରିବ। ମ୍ୟାଥମେଟିକ୍ସ ଥାର୍ଡ଼ ଇଲେକ୍ଟିଭ୍ ଆଉ ବାୟୋଲୋଜି ଫୋର୍ଥ ଇଲେକ୍ଟିଭ୍ ହେଲା। ସେଥିପାଇଁ ଲେଖା ହେଇଛି can be ଅପ୍ଟେଡ଼ ଏଜ୍। ଏଠି ଲେଖା ହେଇଛି ଦେଖ, ଗୋଟେ ମିନିଟ୍। ଆମର ଏଠି ଲେଖା ହେଇଛି କି can be opted as either third or fourth elective subject. Third ବି ନେଇପାରିବା, ଫୋର୍ଥ ବି ନେଇପାରିବା। କିନ୍ତୁ ଯେଉଁଟା ଗ୍ରୁପ୍ ବିରେ ଦିଆହେଇଛି, electronics, statistics, geography, computer science, information technology, biotechnology, economics, Sanskrit, ଏଇଟା ଭିତରୁ ତୁମେ କେବଳ ଫୋର୍ଥ ଇଲେକ୍ଟିଭ୍ଟା ଚୁଜ୍ କରିପାରିବ। କେଉଁମାନେ? ଯେଉଁମାନେ ଗ୍ରୁପ୍ ଏରୁ କେବଳ ଗୋଟେ ଇଲେକ୍ଟିଭ୍ ଚୁଜ୍ କରିଥିବେ। ତାମାନେ ତୁମକୁ ଟୋଟାଲ୍ ଚାରିଟା ହିଁ ପଢ଼ିବାର ଅଛି। ଫିଜିକ୍ସ, କେମିଷ୍ଟ୍ରି ତ ସମସ୍ତେ ପଢ଼ିବ। ଦେନ୍ ନେକ୍ସଟ କହୁଛି କି ଗ୍ରୁପ୍ ଏରୁ ତୁମେ ଦୁଇଟା ଯାକ ଚୁଜ୍ କରିପାର, ମ୍ୟାଥମେଟିକ୍ସ, ବାୟୋଲୋଜି। ନହେଲେ ଜଣେ କହିବ ମୁଁ ବାୟୋଲୋଜି ପଢ଼ିବିନି ବା ମ୍ୟାଥମେଟିକ୍ସ ପଢ଼ିବିନି, ତାହେଲେ ସେ ଗ୍ରୁପ୍ ଏରୁ ଗୋଟେ ଚୁଜ୍ କରିବ, ଗ୍ରୁପ୍ ବିରୁ ଗୋଟେ ଚୁଜ୍ କରିବ। ହେଲା, ଗ୍ରୁପ୍ ବିରୁ ଦୁଇଟା ଯାକ ଚୁଜ୍ କରିପାରିବ ନାହିଁ। ତ ଏମିତି ହିଁ ତୁମର ସବଜେକ୍ଟ ଅଛି। ତୁମେ ନିଜେ ଚିନ୍ତା କରିବ କି କ'ଣ ପଢ଼ିବ। ହେଲା, ତା ଭିତରୁ ମୋ ହିସାବରେ ତୁମେ ଯଦି ମ୍ୟାଥମେଟିକ୍ସ, ବାୟୋଲୋଜି ନେଉଛ, ଭଲ ଅଛି, ମାନେ ସବଜେକ୍ଟ କମ୍ବିନେସନ୍ଟା ଭଲ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି। ବାୟୋଲୋଜି ନେଲା ପରେ ତୁମେ ଆଗକୁ କ'ଣ, ତୁମେ ମେଡ଼ିକାଲ ଲାଇନ୍କୁ ବି ଯାଇପାରିବ, ଯେଉଁମାନେ ଡକ୍ଟର ହେବା ପାଇଁ ଚାହୁଁଥିବ। ଆଉ ଯେଉଁମାନେ +3 ପଢ଼ିବ, ସେମାନଙ୍କର ବି ଗୋଟେ ମାଇନର୍ ଇଲେକ୍ଟିଭ୍ ବୋଲି ଗୋଟେ ସବଜେକ୍ଟ ଥାଏ। ହେଲା, ମାଇନର୍ ଇଲେକ୍ଟିଭ୍ରେ ଆମକୁ ଗୋଟେ ଇୟର୍ ବାୟୋଲୋଜି ପଢ଼ିବା ପାଇଁ ପଡ଼ୁଥିଲା ସେବେ।
ଏବେ କ'ଣ ସିଷ୍ଟମ୍ ଅଛି ମୁଁ ବି ଅପଡ଼େଟେଡ଼ ନୁହଁ, ମୁଁ ବି ଭଲସେ ଜାଣିନି। କିନ୍ତୁ ସେବେ ପିଲାଙ୍କୁ ପ୍ରୋବ୍ଲେମ୍ ହୁଏ କି ଯେଉଁମାନେ IT ରଖିଥାନ୍ତି, ବାୟୋଲୋଜି ଜାଣିନଥାନ୍ତି, ତ ଗୋଟେ ପେପର୍ ଥାଏ 100 ମାର୍କର, ତ ଦେବାରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ବାୟୋଲୋଜି ରଖିଲେ ଭଲ, ଏମିତି ନୁହେଁ ଯେ କିଛି ମାନେ ବହୁତ ବଡ଼ ପ୍ରୋବ୍ଲେମ୍, ନ ରଖିଲେ ବି ଚଳିବ। ବହୁତ ପିଲା ରଖନ୍ତିନି। ଯେଉଁମାନଙ୍କର ବାୟୋଲୋଜି ଭଲ ହେଉନି, ଯେଉଁମାନେ ଧର ଜୀବ ବିଜ୍ଞାନ ପଢ଼ୁଥିଲ ତୁମେ 10th କ୍ଲାସ୍ରେ, ଭଲ ହେଉନଥିଲା, ତ ୟା ଭିତରୁ କିଛି ଚୁଜ୍ କରିପାରିବ। IT ରଖିପାରିବ ଆଉ ଇଲେକ୍ଟ୍ରୋନିକ୍ସ, ଷ୍ଟାଟିଷ୍ଟିକ୍ସ, ଏଗୁଡ଼ା ମାର୍କ ଭଲ ଆସେ IT, electronic ଏଗୁଡ଼ାରେ, ଇଲେକ୍ଟ୍ରୋନିକ୍ସରେ ହେଲା। ତ ଦେଖିକି ଚୁଜ୍ କରିବ। ଯେଉଁମାନେ ଆଉ ତୁମର ବଡ଼ ଭାଇ ଭଉଣୀ ଥିବେ, ତାଙ୍କଠୁ ଟିକେ କ'ଣ କଥାବାର୍ତ୍ତା ହେଇକି ଭାବି ଚିନ୍ତିକି ଫର୍ମ ପକାଇଲା ବେଳେ ଚୁଜ୍ କରିବ। ଆଉ ଗୋଟେ କଥା ମନେ ରଖିବ ଫର୍ମ ପକାଇଲା ବେଳେ ଯେ କ'ଣ ତୁମର ଯେଉଁଟା କଲେଜ ଯେତେବେଳେ ଚୁଜ୍ କରିବ, ତୁମେ ଯେଉଁଠି ପଢ଼ିବା ପାଇଁ ଚାହୁଁଛ, ତୁମର ଯେଉଁଠି ଇଚ୍ଛା ଅଛି ପଢ଼ିବା ପାଇଁ, ସେଇଟା ସବୁବେଳେ ଫାଷ୍ଟ ଅପସନ୍ରେ ରଖିବ। ମାନେ କେବେ ବି ତୁମେ ଧର ତୁମେ ଫାଷ୍ଟ ମନେ କରାଯାଉ ଭଦ୍ରକ କଲେଜ ରଖିଛ, ଦେନ୍ ତୁମେ ରଖିଛ ମନେ କରାଯାଉ ଯେଉଁ ୟୁଏନ୍ କଲେଜ ସୋରରେ ଯେଉଁଟା ଅଛି, ତ ତୁମେ ୟୁଏନ୍ରେ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଯଦି ତୁମର ଭଦ୍ରକ କଲେଜରେ ସିଲେକ୍ସନ୍ ଆସିଯାଉଛି ଫାଷ୍ଟ ସିଲେକ୍ସନ୍ଟା, ଦେନ୍ ତୁମେ ଆଉ ୟୁଏନ୍ରୁ ଚେଞ୍ଜ କରିକି କ'ଣ ଭଦ୍ରକରୁ ଚେଞ୍ଜ କରିକି ୟୁଏନ୍କୁ ଆସିପାରିବ ନାହିଁ। ତାମାନେ ସେକେଣ୍ଡ ସିଲେକ୍ସନ୍ ତଳକୁ ଆସିପାରିବନି, ଉପରକୁ ଯାଇପାରିବ। ତ ସବୁବେଳେ ଉପରେ ନିଜର ଯେଉଁଟା ବେଶୀ ଇଚ୍ଛା ଯେଉଁ କଲେଜ ପଢ଼ିବା ପାଇଁ, ତାକୁ ଉପରୁ ରଖି ରଖିକା ଆସିବ। ଯେମିତି ତୁମର ୟୁଏନ୍ରେ ପଢ଼ିବା ପାଇଁ ଇଚ୍ଛା ଅଛି, ତ ତାକୁ ଫାଷ୍ଟ ସିଲେକ୍ସନ୍ ରଖିବ। ଦେନ୍ ତୁମ ଘର ପାଖାପାଖି ଯାହା ଯାହା ଅଛି, ଯେଉଁଠି ତୁମେ ପଢ଼ିପାରିବ, ତା ତଳେ ତଳେ ସେଇ ଅପସନ୍ ଗୁଡ଼ା ଚୁଜ୍ କରି କରିକା ଯିବ ହେଲା। ତାପରେ ଯେତେବେଳେ ଫର୍ମ ଆସିବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା କି କେମିତି ଫର୍ମ ଫିଲ୍ଅପ୍ କରିବ, କ'ଣ ନାହିଁ। ଦେନ୍ ଏତିକି ଥିଲା ତୁମର ସବଜେକ୍ଟ। ଏମିତି ତୁମେ ସବଜେକ୍ଟ ଚୁଜ୍ କରିବା ପାଇଁ ତୁମକୁ ପଡ଼ିବ। ଏଠି ଦେଇଛି introduction to new courses, new course structure and distribution of mark in subject having practicals, କି କେମିତି କ'ଣ ମାର୍କସ୍ ରହିବ, ତୁମର ପ୍ରାକ୍ଟିକାଲରେ କେତେ ମାର୍କ ରହିବ। ଡିଟେଲ୍ସ ଏତେ ସବୁ ଏବେ ଜାଣିବା ଦରକାର ନାହିଁ। ତୁମର ଏବେ କେବଳ ସବଜେକ୍ଟ ଜାଣିବା ଦରକାର ଯେ କ'ଣ କ'ଣ ଅଛି, ସେଇ ଅନୁସାରେ ଯେମିତି ତୁମେ ଭାବିପାରିବ ଯେ ମୁଁ କ'ଣ ପଢ଼ିବି ହେଲା। ତ ଇଂଲିଶଟା ସମସ୍ତଙ୍କ ପାଇଁ same, +2 arts, science and commerce stream, 2016 admission batch ଲେଖା ହେଇଛି, କିନ୍ତୁ ଏଇଟା 21 ପର୍ଯ୍ୟନ୍ତ ବି ଏଇଟା ହିଁ ଚାଲିଛି। ତ ଯାହା ସବୁ ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ନନ୍ ଡିଟେଲ୍ଡ ଷ୍ଟୋରି ଅଛି, ଦେନ୍ ଆମର ୟୁନିଟ୍ 4ରେ ରାଇଟିଂ ସ୍କିଲ୍ସ ଅଛି, ଗ୍ରାମାର୍ସ ଅଛି। +2 ଫାର୍ଷ୍ଟ ଇୟର୍ରେ ତୁମର 100 ମାର୍କର ଏକ୍ଜାମ୍ ଦେବ, ସେକେଣ୍ଡ ଇୟର୍ରେ ବି 100 ମାର୍କର ଏକ୍ଜାମ୍ ଦେବ ଇଂଲିଶ ପାଇଁ। ସେମିତି ସବୁ ସବଜେକ୍ଟ ପାଇଁ। ଇଂଲିଶ ଓଡ଼ିଆରେ ପ୍ରାକ୍ଟିକାଲ୍ସ ନଥାଏ, ଇଂଲିଶ ଆଉ ଏମ୍ଆଇଏଲ୍ରେ। ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସରେ ବି ପ୍ରାକ୍ଟିକାଲ୍ ନଥାଏ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଗୁଡ଼ା ସବୁ ତୁମର ପ୍ରାକ୍ଟିକାଲ୍ସ ଥାଏ ହେଲା, ଯେଉଁଠି ତୁମକୁ କ'ଣ କରିବା ପାଇଁ ପଡ଼େ? ପ୍ରାକ୍ଟିକାଲ୍ କରିବା ପାଇଁ ପଡ଼େ। ଥିଓରି ଆଉ ପ୍ରାକ୍ଟିକାଲ୍ ମିଶିକି ଥାଏ। ଦେନ୍ କ'ଣ ତୁମର ଆଉ ଯେଉଁ ମ୍ୟାଥମେଟିକ୍ସ ରହିଲା, ସେଇଟା କେବଳ ଥିଓରି, ଯେମିତି ଆମେ ମ୍ୟାଥ୍ ପଢ଼ନ୍ତି। ଏଠି ସବୁ ବିଷୟର କ'ଣ ଦେଇଛି? ସିଲାବସ୍ ଦେଇଛି ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍। ଦେଖିପାରୁଥିବ, ଟୋଟାଲ୍ 129 ପେଜ୍ ଅଛି। ତ ଏଠି କ'ଣ ଅଛି ନା 129ଟା ପେଜ୍ ଅଛି। ତ ପୁରାପୁରି ଗୋଟେ ଗୋଟେ କରି କ'ଣ କ'ଣ ବିଷୟ, କେତେ ମାର୍କ ତୁମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସବୁ ଜିନିଷ ଲେଖା ହେଇଛି। ପିଡିଏଫ୍ଟାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ବି ସେୟାର କରିଦେବି, ତୁମେମାନେ ଦେଖିପାରିବ ଯେଉଁଠୁ ଯାଇକି ପୁରା ଟୋଟାଲ୍ ସିଲାବସ୍। ଯେଉଁମାନେ ପଢ଼ିବ ଆଗକୁ, ସେମାନଙ୍କୁ ବି ସିଲାବସ୍ ଦରକାର, ଆଉ ଯେଉଁମାନେ କନଫ୍ୟୁଜ୍ ଯେ ଡିସାଇଡ଼୍ କରିପାରୁନ କ'ଣ କ'ଣ ଅଛି, ମୁଁ ପଢ଼ିପାରିବି ନାହିଁ, ସେମାନଙ୍କ ପାଇଁ ବି ସିଲାବସ୍ଟା କାମ ଦେବ। ତୁମେ ଦେଖିକି କ'ଣ ଡିସାଇଡ଼୍ କରିପାରିବ ଯେ ତୁମେ କ'ଣ ପଢ଼ିବ ହେଲା। ତ ମୁଁ ଏଇଟା ଡେସ୍କ୍ରିପସନ୍ରେ ସେୟାର କରିଦେବି ଲିଙ୍କଟା, ଯେଉଁମାନେ ଯାଇକି ଚାହୁଁଥିବ ଯାଇକି ଡାଉନଲୋଡ଼୍ କରିପାରିବ। ନେକ୍ସଟ ଯଦି ଆର୍ଟ୍ସ ପିଲା ଆଉ କମର୍ସ ପିଲା ଥାଅ, ତ ଆର୍ଟ୍ସ ଆଉ କମର୍ସ ପାଇଁ ବି ସିଲାବସ୍ ଏମିତି PDF ଯାହା ଥିବ ମୁଁ ସେୟାର କରିବି ହେଲା। Thank you.